ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ହେଉଛି ଆପଣମାନଙ୍କର 2023 ମସିହାରେ ହେବାକୁ ଯାଉଥିବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଯେଉଁଟାକି ଆପଣମାନଙ୍କର ନାଁ ହେଇଯାଇଛି ଜୁନିୟର ଟିଚର ସ୍କିମାଟିକ୍। ଏବଂ ସେଇ ସ୍କିମାଟିକ୍ ପୋଷ୍ଟିଂରେ ଏହି ଭିଡ଼ିଓ ଯେଉଁ ମୁଁ ଆଜି କରିବାକୁ ଯାଉଛି, ଏହା ହେଉଛି ପ୍ରତ୍ୟେକ ସିଟି ବିଇଡ଼ି ପ୍ରାର୍ଥୀଙ୍କ ପାଇଁ, ଯେଉଁମାନେ ଟିଚରରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏବଂ ଏହି ଚ୍ୟାନେଲ୍ ମଧ୍ୟ ଗୋଟେ ଟିଚର ଚ୍ୟାନେଲ୍, ଗୋଟେ ଟିଚରମାନଙ୍କ ପାଇଁ ଚ୍ୟାନେଲ୍। କାରଣ ଆପଣ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ଭିତରକୁ ଯିବେ, ଚ୍ୟାନେଲ୍ ଭିତରକୁ ଦେଖିବେ, ଏହି ଚ୍ୟାନେଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଛି ଜାଣିବା ଭଳିଆ ବା କିଛି ଶିଖିବା ଭଳିଆ ଭିଡ଼ିଓ ହିଁ ପ୍ରସ୍ତୁତ କରାଯାଏ। ତେଣୁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଅଛନ୍ତି ସିଟି ଆଉ ବିଇଡ଼ି, ସିଟି ଆଉ ବିଇଡ଼ି ବା ଡିଏଲ୍ଇଡି ଏବଂ ବିଇଡ଼ି ଉଭୟ କାଟାଗୋରୀ 1, କାଟାଗୋରୀ 2 ଓଟିଇଟି ପାଇଁ, ଓଟିଇଟି ପାସ୍ କରିଥିବା, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର district wise category list, district wise vacancy list ବାହାରି ଯାଇଛି, ଯେଉଁ ପକାଇବେ ଜୁନିୟର ଟିଚର ସ୍କିମାଟିକ୍ରେ। ଏବଂ ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରି ଯାଇଛି, ଗୋଟେ ବଢ଼ିଆ ପ୍ରଶ୍ନ। ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରି ଯାଇଛି, ଆପଣମାନେ ଜାଣି ଯାଇଥିବେ 20,000 ପୋଷ୍ଟ ଅଛି। କିନ୍ତୁ ଏଠି ମୁଁ ଡିଟେଲ୍ କହିବି, କାଟାଗୋରୀ 1 ଆର୍ଟ୍ସ ପାଇଁ କେତେ ପୋଷ୍ଟ ଅଛି, କାଟାଗୋରୀ 2 ଆର୍ଟ୍ସ ପାଇଁ କେତେ, ସାଇନ୍ସ ପାଇଁ କେତେ, କାଟାଗୋରୀ 2 ସାଇନ୍ସ ମାନେ କାଟାଗୋରୀ 1 ସାଇନ୍ସରେ କେତେ ପୋଷ୍ଟ ଅଛି, ସେଟା କାଟାଗୋରୀ 2 ଆର୍ଟ୍ସରେ କେତେ ପୋଷ୍ଟ ଅଛି, କାଟାଗୋରୀ 2 ସାଇନ୍ସରେ କେତେ ପୋଷ୍ଟ ଅଛି, ଏ ବିଷୟରେ ଇନ୍ ଡିଟେଲ୍ କହିବି। ଏବଂ ଆଉ ଗୋଟେ ବଢ଼ିଆ କଥା କହିବି ଯେ କିପରି କେଉଁ ଜିଲ୍ଲାରେ ଆପଣ ଆପ୍ଲାଏ କଲେ ଆପଣଙ୍କର ବୁଦ୍ଧି ଖଟିକି ଆପଣ ଚାକିରି ସୁନିଶ୍ଚିତ ପାଇବେ, ନହେଲେ ପାଇପାରିବେ ନାହିଁ। କାରଣ ଏହି ଚାକିରି ହେଉଛି CBT, computer based test ଦ୍ୱାରା ହିଁ ଆପଣଙ୍କର ମାନ ନିର୍ଦ୍ଧାରଣ କରାଯିବ, ଆପଣଙ୍କର ଇଭାଲୁଏସନ୍ କରାଯିବ। ଯେଉଁ ସିବିଟି ଦେବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେ ସିବିଟିରେ ଯେଉଁ ମାର୍କ ରଖିବେ ତା ଅନୁଯାୟୀ କି ଆପଣଙ୍କ ଡିପେଣ୍ଡ କରୁଛି ଚାକିରି ପାଇବେ କି ନାହିଁ ଏବଂ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଅନୁଯାୟୀ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରତ୍ୟେକ ସିଟି ବିଇଡ଼ି ପ୍ରାର୍ଥୀଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ମୋ ନୂଆ ଚ୍ୟାନେଲ୍, ଆଜିର, ସରି, ନୂଆ ଚ୍ୟାନେଲ୍ ତ କହିବିଲି, ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ତ ଆସନ୍ତୁ, ଆଜି କିଛି ଆପଣ ନୂଆ ଜାଣିବେ, କିଛି ନୂଆ ଶିଖିବେ। ତା ସହିତ ମୁଁ ମଧ୍ୟ ଆଗକୁ ଭିଡ଼ିଓ ବନେଇବି, ଆପଣମାନେ ଜୁନିୟର ଟିଚରଙ୍କର ଦରମା କେତେ, କ'ଣ କ'ଣ, ଏ ଜିନିଷରେ ଇନ୍ ଡିଟେଲ୍ ଆପଣମାନଙ୍କୁ ଜଣାଇଦେବି ଏବଂ କେଉଁ କେଉଁ ବିଷୟରେ ପାଠ ପଢ଼ିବେ ସେ ଜିନିଷ ମଧ୍ୟ ଆପଣଙ୍କୁ କାଲି ଭିଡ଼ିଓ ପ୍ରସ୍ତୁତ କରିଦେବି। ତ ଆସନ୍ତୁ, ଆଜି କେବଳ ଆମେ ଜାଣିବା ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିଛି, ସେ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ତ ପ୍ରଥମ କଥା ଦେଖନ୍ତୁ, କାଟାଗୋରୀ 1, 1 ଟୁ 5, ଯେଉଁଟାକି ଆର୍ଟ୍ସ 2023ରେ ବାହାରିଛି। ଆପଣଙ୍କର ଏଠି 30ଟା ଜିଲ୍ଲାର ଭ୍ୟାକେନ୍ସି ଦେଇଛି। ତ ଯଦି ମୁଁ ସବୁଗୁଡ଼ାକୁ ମିଶାଇ ଦେବି ଏଇ କାଟାଗୋରୀ 1 ଆର୍ଟ୍ସର, ତେବେ ଆପଣମାନେ ଜାଣିବା ଦରକାର ଟୋଟାଲ୍ ପୋଷ୍ଟ ଆପଣଙ୍କର କେତେ ବାହାରିଛି ଏ ଆର୍ଟ୍ସରେ, 3800 ଏବଂ ମାତ୍ର 3800 ଏଇ ଟୋଟାଲ୍। ଏଇ 3800 ଭିତରେ ଆପଣ କାଟାଗୋରୀ 1 ମାନେ SCBC 1, paper 1 ଯେଉଁମାନେ ପାସ୍ କରିଥିବେ, ସରି, SCBC ନୁହେଁ, ସରି, OTET paper 1 ଯେଉଁମାନେ ପାସ୍ କରିଥିବେ ଏବଂ ସେମାନେ ସିଟି କ୍ୟାଣ୍ଡିଡେଟ୍ ବା ଡିଇଏଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, DELED, Diploma in Elementary Education, ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏଇମାନେ ହେଇଥିବେ। ତେବେ ଏମାନଙ୍କର କିପରି ମାର୍କ ହେବ ସେ ବିଷୟରେ, କିପରି ଆପଣ ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଇନ୍ ଡିଟେଲ୍ ଏଇ ଚ୍ୟାନେଲ୍ ଭିତରେ ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି ଆପଣଙ୍କମାନଙ୍କ ପାଇଁ, ଦେଖିଦେବେ ଯାଇକି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ମୁଖ୍ୟ ଜିନିଷ ମୁଁ କହିବି କେଉଁଠି ପକେଇବେ। ତ ଇଏ ରହିଲା ଆପଣମାନଙ୍କର ମାତ୍ର ବାହାରିଛି 3800 ପୋଷ୍ଟ। କିଏଟା ନା ଏଇ ଯେଉଁ ଆପଣଙ୍କର ରହିଲା କାଟାଗୋରୀ 1 ଆର୍ଟ୍ସ ପାଇଁ ଟୋଟାଲ୍ 30ଟି ଜିଲ୍ଲାରେ। ଏ ଯେଉଁ 3800 ଭିତରେ ଆପଣ ଦେଖନ୍ତୁ କିପରି ସିଲେକ୍ସନ୍ ହେବ। ସବୁଠାରୁ ଅଧିକା ଅଧିକା ଜିଲ୍ଲା ଗୁଡ଼ାକ ଥିବ, 306 ଅଛି ଆପଣଙ୍କର କେଉଁଝରରେ, 248 ଅଛି ଆପଣଙ୍କର କେନ୍ଦ୍ରାପଡ଼ାରେ। ବର୍ତ୍ତମାନ ହେଉଛି ଆଉ କେଉଁଠି ଅଧିକା ଅଛି? 300 ଉପରେ ପାଖାପାଖି ଦେଖିବାକୁ ମିଳୁନାହିଁ। 300 ଉପରେ ଗୋଟିଏ ଅଛି କେବଳ ଆପଣଙ୍କର କେଉଁଝର, 306ଟି ପୋଷ୍ଟ ଅଛି। ଆଉ ମୋତେ କାହିଁ 300 ଉପରେ ପୋଷ୍ଟ କେଠି ଦେଖିବାକୁ ମିଳୁନି। ତ ଆପଣମାନେ ଏଇଟା ଭଲ ଭାବରେ ଜାଣିପାରିବେ ନିଜେ କିଏରକୁ ଆପଣମାନେ ଏଟାକୁ ପାଇବେ। ଆପଣମାନେ ଜାଣିଛନ୍ତି ଓସେପା ୱେବସାଇଟ୍କୁ ଆପଣ ଆପଣଙ୍କର ଗୁଗୁଲରେ ଓସେପା ଟାଇପ୍ କରିବେ। ଓସେପା ଟାଇପ୍ କଲା ପରେ ଗୋଟେ ଥିବ SS posting, ଗୋଟେ ଥିବ ଜୁନିୟର ଟିଚର ପୋଷ୍ଟିଂ। ସେ ପୋଷ୍ଟିଂ ଉପରେ କ୍ଲିକ୍ କରିବେ। ମୁଁ ଦେଖେଇଦେବି ଯଦି ନ ଜାଣିପାରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଠି ସିରିଏଲ୍ ଅନୁଯାୟୀ ସବୁ ବାହାରି ଯାଉଛି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯଦି ସେଇ ଭିତରକୁ ଯିବା, ତ ଟିକେ ମୁଁ ସେଇ ଭିତରକୁ ମଧ୍ୟ ଚାଲି ଯାଉଛି। ଓସେପା ବର୍ତ୍ତମାନ ଆପଣଙ୍କ ଆଗରେ ମୁଁ ଟାଇପ୍ କରିବି। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଟାଇପ୍ କରିବି କିସ? ଓସେପା। ଓସେପା ଟାଇପ୍ କଲା ପରେ ଦେଖନ୍ତୁ, ମୋବାଇଲ ନେଟ୍ ଅଫ୍ ଅଛି, ମୁଁ ନେଟ୍ଟା ଅନ୍ କରୁଛି। ଓସେପା ଟାଇପ୍ କରିବି। ଦେଖନ୍ତୁ, ଆପଣ କିପରି ପାଇବେ ଏଇ ଜିନିଷଟାକୁ। ଓସେପା ଟାଇପ୍ କରିବେ, ଟ୍ରାଏ ଆଗେନ୍ କରିକି ଓସେପା ଟାଇପ୍ କଲ। ଓସେପା ଟାଇପ୍ କଲା ପରେ ଓସେପା ଭିତରକୁ ଯିବେ, କ୍ଲିକ୍ କରିବେ। ଓସେପା ଭିତରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଅଛି ଏଇ ଜିନିଷଟି। ଏଇ ଜିନିଷଟି ଆସିବ ଯେ ଏନଗେଜମେଣ୍ଟ ଫର୍ ଜୁନିୟର ଟିଚର 2023। ଏଇ ଜିନିଷଟି ଆପଣମାନଙ୍କର ଆସିବ, ଯେଉଁ ନ୍ୟୁ ମାରିଛି, engagement of junior teacher schema team 2023, ଏଇ ଜିନିଷଟି ଆସିବ। ଆକୁ ହିଁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଇନ୍ ଡିଟେଲ୍ ଆପଣଙ୍କର ଆସିଗଲା। Notification of engagement of junior teacher 2023 dated 22/8/30, notice for advertisement junior teacher, syllabus for junior teacher, resolution for junior teacher, remuneration of junior teacher, document for online application, district wise vacancy list ମାରିଦେବେ। ମାରିଦେଲେ ଆପଣଙ୍କର ବାହାରି ଆସିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଛେଇ ଯିବା। ଆମେ ଯେଠିକି ଯାଇଥିଲେ, ଆମେ ସେଠିକି ଚାଲିଯିବା। ବର୍ତ୍ତମାନ ଆମେ ଯାଇଥିଲେ କେଉଁ ଜାଗାକୁ ନା, ଆମେ ଯାଇଥିଲେ ବର୍ତ୍ତମାନ ଆମର ଥିଲା ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ। ତେଣୁ ବର୍ତ୍ତମାନ ଯେଉଁ କଥା ଆପଣମାନଙ୍କର ହେଉଛି ଯେ କେଉଁଠି ପକେଇବେ, ଆପଣ ଜାଣିଗଲେ କେରା ପାଇବେ। ତ 3800 ପୋଷ୍ଟ ବାହାରିଛି, ଏଇଟା ହେଉଛି କାଟାଗୋରୀ ୱାନ୍ରେ। ତ ଏଇଟା ଆପଣ ଦେଖିଲେ ସେଇ କାଟାଗୋରୀ ୱାନ୍ ସାଇନ୍ସରେ ଆପଣଙ୍କର ବାହାରିଛି କେତେ ପୋଷ୍ଟ। କାଟାଗୋରୀ ଏଇଠି ଯଦି ମୁଁ କହିବି, କାଟାଗୋରୀ ୱାନ୍ ସାଇନ୍ସରେ ବାହାରିଛି 6000 ପୋଷ୍ଟ। 30ଟା ଜିଲ୍ଲାର ପୋଷ୍ଟକୁ ମିଶାଇଲେ ଆପଣଙ୍କର 6000। ମାନେ ଦେଖନ୍ତୁ, ଆର୍ଟ୍ସରେ 3800 ପରେ ଏଠି ଦେଉଛି 6000 ପୋଷ୍ଟ। ଏବଂ ନେକ୍ସଟ ଆପଣମାନଙ୍କର ଯେଉଁ ଦେଉଛି category two arts, category two arts ପାଇଁ ଆପଣଙ୍କର ଅଛି କେତେ ନା 3835ଟା ପୋଷ୍ଟ ଟୋଟାଲ୍ 30ଟା ଜିଲ୍ଲାରେ। ଏବଂ ତାପରେ ଦେଉଛୁ କାଟାଗୋରୀ ଟୁ ସାଇନ୍ସ ପାଇଁ ପୋଷ୍ଟ ଅଛି 6000 ପୋଷ୍ଟ। ମନେ ରଖନ୍ତୁ, ଆଉ ଯେଉଁ ବାକି ରହିଗଲା, ତାହେଲେ 6 6 12 ହେଲା, 12 ଇଏ 3800, ଆଉ ଯେଉଁ 200, ଆଉ ଏଟାରେ କେତେ ରହିଗଲା? 165ଟା ପୋଷ୍ଟ। ସେଇ 200 ଯୁକ୍ତ 165 ମାନେ ଟୋଟାଲ୍ 365ଟା ପୋଷ୍ଟ ଆପଣଙ୍କର ଚାଲିଗଲା। ସେ ଯେଉଁ ବେଙ୍ଗଲୀ, ଉର୍ଦ୍ଦୁ ସେଗୁଡ଼ାକ ସବୁ ଅଛି, ତାମିଲ ଶିକ୍ଷକ, ସେଇମାନଙ୍କୁ ଚାଲିଗଲା 20,000। ଟୋଟାଲ୍ ହେଇଗଲା 20,000। ତେଣୁ ବର୍ତ୍ତମାନ ବ୍ରେନ୍ ଆମେ ଖଟେଇବା, କାଟାଗୋରୀ ୱାନ୍ ପିଲାମାନେ କିପରି ଆପ୍ଲାଏ କରିବେ ଆର୍ଟ୍ସରେ, କିମ୍ବା ମାନେ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ, କ'ଣ କରିପାରିବେ, ସେଇଟା ବ୍ରେନ୍ ଖଟେଇବେ। କେମିତି ଆପଣ ଚିନ୍ତା କରିବେ, ଆପଣ ଦେଖନ୍ତୁ କେମିତି ସିଲେକ୍ସନ୍ ହେବ ଆଗେ ଜାଣନ୍ତୁ। ପ୍ରଥମ କଥା କହୁଛି, ଆପଣଙ୍କର ସିଲେକ୍ସନଟା କେରକ ହେବ। ଧର କାଟାଗୋରୀ ୱାନ୍ ଆପଣ ପ୍ରଥମେ ଦେଇଛନ୍ତି, ଏଇ ଯେଉଁ 306ଟା ଦେଇଛନ୍ତି, 306 ହେଉଛି କେଉଁଝର। ଏଇ କେଉଁଝର ଆପଣ ଦେଇଛନ୍ତି ଫାଷ୍ଟ ଅପସନ୍। ସପୋଜ୍ କାଟାଗୋରୀ ୱାନ୍ ପାଇଁ ମୁଁ କହୁଛି, ଆର୍ଟ୍ସ ପାଇଁ ଟୋଟାଲ୍ ଆପଣଙ୍କର ଅଛି 3800 ପୋଷ୍ଟ ଅଲ୍ ଓଡ଼ିଶାରେ। ତେଣୁ ଫାଷ୍ଟ ଅପସନ୍ ଦେଇଛନ୍ତି ସେଠି। ପୁଣି ମୁଁ ଟୋଟାଲ୍ ପୋଷ୍ଟ କଥା କହୁଛି, ସେଠି ST, SC ସବୁ ଅଲଗା ଅଛି, ଜେନେରାଲ୍ ଆପଣ ଖୋଲିକି ନିଜେ ନିଜେ ଦେଖିପାରିବେ। ଫାଷ୍ଟ ଅପସନ୍ ଦେଇଛନ୍ତି। ତ ଯେତେବେଳେ ଆପଣଙ୍କର CBT ହେବ, ଯେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଆପଣଙ୍କର ଯେଉଁ ପରସେଣ୍ଟେଜଟା ବାହାରିବ, ସପୋଜ୍ କାହା ପାଇଁ, କେଉଁଝର ପାଇଁ, ମନେ ରଖନ୍ତୁ, କେଉଁଝର ପାଇଁ ଆପଣଙ୍କର ଯେଉଁ CBTରେ କେଉଁଝର ଫାଷ୍ଟ ଅପସନ୍ ପିଲା ଦେଇଥିବେ, ଧର 100 ଜଣ, ଧର କେଉଁଝର ପାଇଁ ଆପଣଙ୍କର ଫାଷ୍ଟ ଅପସନ୍ ଦେଇଥିବେ, ଫାଷ୍ଟ ଅପସନ୍ ଆପଣଙ୍କର ଦେଇଥିବେ 100ଟା ପିଲା। ଏଇ 100ଟା ପିଲା କେଉଁଝର ଦେଇଥିବେ। ସପୋଜ୍ ଆଉ 100ଟା ପିଲା ଦେଇଥିବେ, ସପୋଜ୍ କ'ଣ ଦେଇଥିବେ ନା ଫାଷ୍ଟ ଅପସନ୍ ଦେଇଥିବେ ଆଉ ଗୋଟେ ଜିଲ୍ଲା ଦେଇଥିବେ, ସପୋଜ୍ ଦେଇଥିବେ ମୟୂରଭଞ୍ଜ। ତାହେଲେ ମନେ ରଖନ୍ତୁ, ଏଇ ଯେଉଁ କେଉଁଝର ଫାଷ୍ଟ ଅପସନ୍ ଦେଇଛନ୍ତି 100 ଜଣ, ଏଠି ବି ମୟୂରଭଞ୍ଜର ଫାଷ୍ଟ ଅପସନ୍ ଦେଇଛନ୍ତି 100 ଜଣ। ତାହେଲେ କେବଳ ଟେଷ୍ଟ ହେବ। ଦେଖନ୍ତୁ, ଯେତେବେଳେ CBT ବାହାରିଯିବ, CBT test ହେଇକି ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ, ଆପଣଙ୍କର ଯେତେବେଳେ ରେଜଲ୍ଟ କଟ୍ ଅଫ୍ ମାର୍କ ଆସିବ, ସେ କେମିତି ଆସିବ ନା ପ୍ରଥମେ ଫାଷ୍ଟ ଅପସନ୍ ଦିଆଯାଇଥିବା ପିଲାମାନଙ୍କର ଦେଖାଯିବ। ଫାଷ୍ଟ ଅପସନ୍ ଦିଆଯାଇଥିବା ମୟୂରଭଞ୍ଜ ଫାଷ୍ଟ ଅପସନ୍ ଦିଆଯାଇଥିବା ପିଲାମାନଙ୍କର ଯେତେଟା ପୋଷ୍ଟ ଅଛି, ସେତେଟା ସେମାନେ ଆଗେ ଟାଣିକି ଦେଖିଦେବେ। ଧର 301ଟା ପୋଷ୍ଟ ଅଛି ଆପଣଙ୍କର, ଧର ହେଉଛି କେତେଟା ନାଇଁ, କେନ୍ଦ୍ରାପଡ଼ାରେ ଅଛି ଆପଣଙ୍କର 306ଟା ପୋଷ୍ଟ ଅଛି ସବୁ କେଉଁଝରରେ। ଏଇ 306ଟାକୁ ସେମାନେ ଟାଣି ଆଣିବେ CBTରେ ଫାଷ୍ଟ, ମନେ ରଖନ୍ତୁ। ତା ମାନେ ଯିଏ ଫାଷ୍ଟ ଅପସନ୍ ଦେଇଥିବ, ଯେ ଛୁଆ ଧର ଦେଇଥିବ କ'ଣ କେଉଁଝରରେ, କେଉଁଝର ଫାଷ୍ଟ ଅପସନ୍ ଦେଇଛନ୍ତି 100ଟା, ଆଉ ଫାଷ୍ଟ ଅପସନ୍ ଦେଇଛନ୍ତି ମୟୂରଭଞ୍ଜ ବି 100ଟା। ସପୋଜ୍ ଏଇ କେନ୍ଦ୍ରାପଡ଼ାରେ ଯେ ଛୁଆଟି ଅଧିକା ନମ୍ବର ରଖିକି ବି ପାଇନଥିବ ସିଏ, କିନ୍ତୁ ମୟୂରଭଞ୍ଜରେ ଅନ୍ୟ ଛୁଆଟି କମ୍ ନମ୍ବର ରଖି ପାଇଯାଇଥିବ। ଏମିତି ବି ହେଇପାରେ। କେମିତି ସମ୍ଭବ ଏଇଟା ଦେଖନ୍ତୁ, କାରଣ ସମସ୍ତେ CBT ଦେବେ। ଫାଷ୍ଟ ଅପସନ୍ ଆପଣ ଦେଇଥିବେ ମୟୂରଭଞ୍ଜ, ସପୋଜ୍ ମୟୂରଭଞ୍ଜର କମ୍ ପୋଷ୍ଟ ଅଛି, ତେଣୁ ସେଠି କଟ୍ ଅଫ୍ ସପୋଜ୍ କମ୍ ଆସିଲା। କମ୍ ଆସିଲା ମାନେ ଆପଣ ସେକେଣ୍ଡ ଅପସନ୍ କେଉଁଝର ଦେଇଥିଲେ ବି ଆପଣ ପାଇବେ ନାହିଁ।
କାହିଁକି ପାଇବେ ନାହିଁ? କାରଣ ଫାଷ୍ଟ ଅପସନ୍ ଯେଉଁମାନେ ଦେଇଥିବେ, ସେ ଫାଷ୍ଟ ଅପସନ୍ ସବୁ ଛୁଆ ପାଇସାରିଲା ପରେ ଯାଇକି ଆପଣ ପାଇବେ। ମନେ ରଖନ୍ତୁ, କାରଣ ଏକା ସମୟରେ ସବୁଆଡ଼େ ଟେଷ୍ଟିଂ ହେବ, ଏକା ସମୟରେ ସବୁ ଡିଷ୍ଟ୍ରିକ୍ଟ ପୁଣି ଦେବେ, ତା'ର ଟାଇମିଂ ଦେଇ ଦିଆଯିବ ଏକା ସମୟରେ। ତେଣୁ ସେଇଭଳିଆ, ତେଣୁ କଥାଟା ବୁଝନ୍ତୁ ଯେ ଆପଣମାନେ ଏମିତି ଜାଗାରେ ପକେଇବେ, କେମିତି ପକେଇବେ? ଏକରେ ଏଠି ମାର୍କ ସିଲେକ୍ସନ୍ ହେଉନି, ଏଠି ପୁଣି ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଏଣ୍ଟ୍ରାନ୍ସ ଟେଷ୍ଟ କଟ୍ ଅଫ୍ କେଉଁ ମାର୍କ କେଉଁ ଜିଲ୍ଲାରେ କେତେ ଆସିବ, ସେଟା ଡିପେଣ୍ଡ କରୁଛି ଜିଲ୍ଲା ଉପରେ, କାରଣ ରାଜ୍ୟ ଉପରେ ଆସୁନି, ଜିଲ୍ଲା ଉପରେ। ପୁଣି ଫାଷ୍ଟ ଅପସନ୍ କେତେ ଦେଇଥିବେ। ଦେଖନ୍ତୁ, ତିନିଟା ପଏଣ୍ଟ ଉପରେ ଆଲୋଚନା ହେଲା। ପ୍ରଥମେ ଆପଣ ଫାଷ୍ଟ ଅପସନ୍ କେଉଁଠି ଯାଇ ଦେଇଛନ୍ତି, ତାପରେ ମାର୍କ କେତେ ରଖିଛନ୍ତି, ତାପରେ ଆପଣ ଯାଇକି ଚାକିରି ପାଇବେ। ଦେଖୁଛନ୍ତି ତ? ତାହେଲେ ଆଗେ ଆପଣଙ୍କର ମୁଖ୍ୟ ଜିନିଷ, ଆପଣ ଅଧିକା ଜାଗାରେ ପକାଇଛନ୍ତି। ସପୋଜ୍ 301 ଯେଉଁଠି ପୋଷ୍ଟ ଅଛି, ଆପଣ ପକାଇଦେଲେ, 301 ପୋଷ୍ଟ ପକାଇଦେଲେ, କିନ୍ତୁ 301 ପୋଷ୍ଟ ଅଧିକା ଛୁଆ ପକାଇଲେ। ସପୋଜ୍ 301 ପୋଷ୍ଟ ପାଇଁ ସେଠି 1000 ଛୁଆ ଫାଷ୍ଟ ଅପସନ୍ ଦେଇଛନ୍ତି, କିନ୍ତୁ ଆଉ ଗୋଟେ ଅଛି 23ଟି, ସେଇଠି ଦେଇଛନ୍ତି କେତେଟା ଛୁଆ? 100ଟା ଛୁଆ ଫାଷ୍ଟ ଅପସନ୍। ସେଇ ଯେଉଁ 1000 ପୋଷ୍ଟ ପାଇଁ ଆପଣ ଅଧିକା ନମ୍ବର ରଖିକି ବି ସେଠି ପାଇ ନ ପାଇପାରନ୍ତି, କିନ୍ତୁ ଆପଣଙ୍କଠୁ କମ୍ ନମ୍ବର ରଖିଥିବା ଛୁଆ ଏଇ 23ଟାରେ ପାଇଯାଇପାରେ। କାହିଁକି? ଯଦି ଏଠି ପିଲା କମ୍ ଅପସନ୍ ଦେଇଥିବେ ଏବଂ କମ୍ ଥିବ ଏବଂ ପୋଷ୍ଟ ଭେକେଣ୍ଟ ଥିବ ଫାଷ୍ଟ ଅପସନ୍। ବୁଝିପାରୁଛନ୍ତି ଏଥର? ତେଣୁ କେତେ କନଫ୍ୟୁଜନ୍ ସୃଷ୍ଟି ହେଉଛି। ତେଣୁ ଏକରେ ଟେଷ୍ଟ ହେବ, ଦୁଇରେ ଆପଣମାନଙ୍କର ହେଉଛି ଡିପେଣ୍ଡ କରୁଛି କଟ୍ ଅଫ୍ ମାର୍କ କେତେ ଆସିବ, ତିନିରେ ଡିପେଣ୍ଡ କରୁଛି ଭେକେନ୍ସି କେତେ ଅଛି, ଚତୁର୍ଥରେ ପୁଣି ଆସିଲା ଫାଷ୍ଟ ଅପସନ୍ ଦେଲା ପରେ ଯାଇ କାମ ହେବ। ତେଣୁ ଫାଷ୍ଟ ଅପସନ୍ ସମସ୍ତଙ୍କୁ ଯିଏ ଯେ ଜିଲ୍ଲା ଦେଇଥିବ, ସେ ଫାଷ୍ଟ ଅପସନ୍ ସେଠି ସିଲେକ୍ସନ୍ ହେଇସାରିଲା ପରେ ଯାଇକି ସେକେଣ୍ଡ ଅପସନ୍ କାମ। ଯଦି ଫାଙ୍କା ଥିବ, ତାହେଲେ ସେକେଣ୍ଡ ଅପସନ୍ ଛୁଆ ଯଦି ଫାଷ୍ଟ ଅପସନ୍ରେ ନ ପାଇଥିବ, ତାହେଲେ ସେକେଣ୍ଡ ଅପସନ୍ ଯେଉଁଠି ଥିବ, ସେଇ ସେକେଣ୍ଡ ଅପସନ୍ ଜିଲ୍ଲାରେ ସେ ପାଇବ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କାଟାଗୋରୀ। ତେଣୁ ଆପଣମାନେ ଜାଣନ୍ତୁ, କାରଣ ଏଇଭଳିଆ ମୋ କଣ୍ଡିସନ୍ ହେଇଛି। ମୁଁ 2011 ମସିହାରୁ ଅଲରେଡ଼ି ଚାକିରି କରିଛି ଏବଂ ଅନ୍ୟ ଗୋଟେ ବ୍ଲକର କରିଛି ଏଇ ଟିକିଏ ଭୁଲ ପାଇଁ। କାରଣ ମୋର ପୁଣି ମାର୍କ ଭଲ ଥିଲା, ମୁଁ ଜାଣିପାରିଲିନି ହେଉଛି ମାର୍କଟା ଭଲ ଥାଇକି ବି ମୁଁ ଜାଣିପାରିଲିନି ଯେ କେଉଁଠି